ସଦାନନ୍ଦ ଧରୁଆ ଆଜି ରହିଛନ୍, ତାଙ୍କୁ ମୁଇଁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ସଂକ୍ଷେପରେ ରଖିବେ।
କାଲକେ ମୁଇଁ ମାଲ ପିଲେଇ ଦେଲେ ମତେ ଭୋଟ ଦେବୁ? ଏଟା କଥା ହଉଛୁ ବୋ। କାଲକେ ମୁଇଁ ପିଆଲେ ମତେ ଭୋଟ ଦେବୁ, ଜାଣିଛୁ କି ଜାନବା?
ମୁରିବାହାଲ ବ୍ଲକରୁ ଯିଏ ଆମର ବ୍ଲକ ସଭାପତି ଆସିଛନ୍ ସଦାନନ୍ଦ ଧରୁଆ, ତାଙ୍କୁ ମୁଇଁ ଅନୁରୋଧ କରୁଛେଁ ସେ ଆସିକରି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ମୁଇଁ ବି MLA ହେଇପାରମି, ମୋର ଏତେ ପାୱାର ଅଛେ କି ଉଠମି ନି ଦେଲେ ନି ଦେଲେ
ଇନକିଲାବ! ମଜା ଲାଗିଲାନ କେଁ? ଆଜି ସବୁ ମଟନ ଦୁକାନ, ଚିକେନ ଦୁକାନ ସବୁ ଫୁଲ, ମନ୍ଦିର ଫୁଲ, କିନ୍ତୁ ଆମେ ମାନେ ରାଜ ରାସ୍ତାରେ ଆଜି ଲଢେଇ କରୁଛୁ। ବହୁତ ଲୋକ ଫୋନ କରିଛନ୍, ଆଜି 1 ତାରିଖ ଦିନ କେନା ତମେ ମିଟିଂ ରଖସ, ତମେ ଖାଇବା ପିଇବାର ଦିନ କେନା ମିଟିଂ କରସ? ଆରେ ଜଳ ଜଙ୍ଗଲ ଜମି ତୁମର ଥିଲେ ତ ତମେ ବଚବ। ସବୁଦିନ ତମେ ଖାଉଛ ମଦ ପାଣି।
ଆର୍ ମଦ ପାଣି ତ ସବୁ ନି ହଉଛନ୍, କିଏ ନି ପିଇକିରି ପାରନି। ଆମେ ତ ପିଇସୁଁ ବାବୁ, ଆମର ଟାଇମିଂ ଅଛେ ପିଇବା, ଆମର ଟାଇମିଂ ଅଛେ ଆଜ୍ଞା ପିଇବା।
ଧନ୍ୟବାଦ ଆଜ୍ଞା। ଗନ୍ଧମାର୍ଦ୍ଦନ ପାହାଡ଼କୁ ଜାତୀୟ ସମ୍ପଦ ରୂପେ ଘୋଷଣା କରିବା ଆମର ଦାବି।
ଆମର ଟାଇମିଂ ଅଛି
ଗନ୍ଧମାର୍ଦ୍ଦନ ପର୍ବତକୁ ଜାତୀୟ ସମ୍ପଦ ରୂପେ ଘୋଷଣା କରିବା ଆମର ଦାବି।
ଶୁଣିଲେ ତ ଆଜ୍ଞା, ଆମର ଟାଇମିଂ ଅଛେ ପିଇବା।
ପେସା ଆଇନ ଗ୍ରାମ ସଭାକୁ ଗୁରୁତ୍ୱ ଦେବା ଆମର ଦାବି। ବିକାଶ ନାଁରେ ଦମନ ଲୀଳା ଚଳିବ ନାହିଁ। ସିପାହୀର ନାଁରେ ଦମନ ଲୀଳା ଚଳିବ ନାହିଁ। ଯଦି ଚଳିବ ରାଜରାସ୍ତାରେ ଲଢ଼େଇ ହେବ, ଗାଁ ଗାଁରେ ଲଢ଼େଇ ହେବ। ପ୍ରଶାସନକୁ ଅଚଳ କରାଇ ଦିଆଯିବ। ବିସ୍ଥାପିତ ଲୋକଙ୍କୁ କ୍ଷତିପୂରଣ ସହିତ ତାଙ୍କର ପୁନର୍ବାସ ସହିତ କରାଯାଉ। ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନକୁ ଲାଗୁ କର, ଲାଗୁ କର। ଜଙ୍ଗଲ ଅଧିକାର ଆଇନକୁ ଲାଗୁ କର। ଜଙ୍ଗଲ ଅଧିକାର ଆଇନକୁ ଲାଗୁ କର। ଜଙ୍ଗଲ ଭିତରେ ଜଙ୍ଗଲି ରାଜ ଚଲିବ ନାହିଁ। ଜଙ୍ଗଲ ଭିତରେ ଜଙ୍ଗଲି ରାଜ ଚଲିବ ନାହିଁ। କାନ ଖୋଲି କରି ଶୁଣ ସରକାର, ଜଙ୍ଗଲ ଜମିନ ଆମର ଅଧିକାର। କାନ ଖୋଲି କରି ଶୁଣ ସରକାର, ଜଙ୍ଗଲ ଜମିନ ଆମର ଅଧିକାର। ସମ୍ମାନୀୟ ଆମର ଉପଦେଷ୍ଟା ଜିନ୍ଦାବାଦ ସଂଗଠନ ଶ୍ରୀଯୁକ୍ତ ତ୍ରିଲୋଚନ ପୁଞ୍ଜି ଆଉ ଫିର ବରିଷ୍ଠ ନେତାମାନେ ଛତିଶଗଡ଼ରୁ ଆସିଛନ୍, ତାଙ୍କର ନାଁ ବି ମୁଇଁ ଜାଣବାର ନାହିଁ। ସମସ୍ତଙ୍କୁ ସର୍ବପ୍ରଥମେ ଓ ସମସ୍ତ ବ୍ଲକରୁ ଆସିଥିବା ଜିନ୍ଦାବାଦ ସଂଗଠନର ସମସ୍ତ ଆନ୍ଦୋଳନ କର୍ମୀମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର, ଜିନ୍ଦାବାଦ। ବନ୍ଧୁଗଣ, ଆଜି ସମସ୍ତେ 1 ତାରିଖ ଯେନ୍ ଆକାରରେ ମାନୁଛନ୍ ନୂଆ ବର୍ଷ, କିନ୍ତୁ ଆମର ଲାଗି ନୂଆ ବର୍ଷ ମାନବାର ଦିନ ଦେଇଛି। ଆମେ ବର୍ତ୍ତମାନ ଆନ୍ଦୋଳନ କରି କରି ଆମର ଅଧିକାରକେ କେନ୍ତା ପାଇବାର କଥା ସେ ଚିନ୍ତା ଆମେ କରବାର ଅଛି। ଦୀର୍ଘ 75 ବର୍ଷ 78 ବର୍ଷ ହେଇକରି ସ୍ୱାଧୀନ ହେଲା ପରେ ବି ଆମର ମୌଳିକ ଅଧିକାର ଆମେ ନାଇଁ ପାଇପାରବା। କାଁ ଲାଗି ଇ ଯେନ୍ ଭଳିଆ ସରକାର ମାନେ ଚାଲୁଛନ୍, ଏନ୍ତା କରି ଯଦି ଚାଲବେ ବୋଲେ ଆମେ କାମ କରଲେ ତାଙ୍କ ରାଜରାସ୍ତାରେ ପୁରା ବଳି ଦେବାର ପଡବା, ଏଇ ଶାସନକୁ ଅଚଳ କରିବା ପଡବା। ଆର୍ ଏ ଶାସନର ଯେନ୍ କଳକାରଖାନା ଚାଲିଛେ, ଏଇ ଗଭର୍ଣ୍ଣମେଣ୍ଟ ଯେନ୍ ବ୍ୟବସ୍ଥା କରିଛେ, ଏ ସରକାର ଯେନ୍ ବ୍ୟବସ୍ଥା କରିଛେ, ତାର ଲାଗି ଆମେ ଏକତା ହବାର ପଡବା। ଯଦି ଏକତା ନାଇଁ ହେବ ବୋଲେ ଆଗାମୀ ଦିନକେ ଏଇ ଗନ୍ଧମାର୍ଦ୍ଦନ ପାହାଡ଼ ଲିପ୍ତ ହେଇଗଲେ ଆମର ଆଦିବାସୀ ଫାଇଦା ବି ଲୁପ୍ତ ହେଇଯିବା। ଆମ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ଯେନ୍ଟାକି ଆମେ ପାପୁଲିର ବିଚାର କରସୁଁ ଆର୍ ସେଟାକେ ଯାଇକରି କୋଉଠି ଗୋଟେ ଦେଶର ମୂଲ୍ୟହୀନ ବୋଲି ଘରକେ ଫେରସୁଁ। ସେ ଜାଗାକେ ଯଦି ଇଏ ଆଦିବାସୀ ସରକାର ସେଭଳି ଲୋଲୁପ, ଏଇ ସରକାର ଯଦି ଲୋଲୁପ ଦୃଷ୍ଟି ଦେଖୁଛେ, ଆର୍ ତାର ଅନ୍ୟାୟର କାରଣ ଅଛି। ଆମର ଯେତିକି ଅନ୍ୟାୟ ବିରୋଧ କରୁଛେ, ଏଇ ପର୍ବତ ଗନ୍ଧମାର୍ଦ୍ଦନ ପାହାଡ଼ ଯଦି ଧ୍ୱଂସ ହେଇଯିବା ବୋଲେ ତାର ଲାଗି ଆଗାମୀ ଦିନକେ ଏକତ୍ରିତ ହେଇକରି ଜିନ୍ଦାବାଦ ସଂଗଠନ ମୁରିବାହାଲ ତରଫରୁ ହଜାର ହଜାର ଆଦିବାସୀ ମାନେ ଯାଇକରି ଝାଁସ ଦେବେ। ଏଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ ହେଇ ଆର୍ ବି ଅନେକ ବକ୍ତାମାନେ ଅଛନ୍, ଏତିକି କରି ମୋ ବକ୍ତବ୍ୟ ବନ୍ଦ କରୁଛେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଜି ଆମ ସବୁ ବ୍ଲକର ନେତାମାନଙ୍କୁ କହିବାର ଲାଗି ସୁଯୋଗ ଦେଇ ନି ପାରବାର ମୁଁ ଦୁଃଖ ପ୍ରକାଶ କରୁଛେଁ। ଯେହେତୁ ଆମର ଅନ୍ୟ ମାନେ ଆମେ ଯାହାଠାରୁ ଆମେ ଶୁଣବାର ଲାଗି ଆମେ ଚାହୁଁଛୁ, ସେମାନଙ୍କୁ ଆମେ ଅପେକ୍ଷାରେ ଅଛୁ। ସେମାନେ କାଣା କହିବେ, ତାପରେ ଆମେ ତହସିଲଦାରଙ୍କୁ ଆମେ ଲିଖିତ ଦେମୁ, ତହସିଲଦାରରୁ ଆମେ ଜବାବ ମାଗବୁ। ବର୍ତ୍ତମାନ ମୁଁ ଅନୁରୋଧ କରିମି ଆମର ଯିଏ ସୁରତା ବେହେରା ଯିଏ ଅଛନ୍, ଆମର ଗରିବ ଚାଷୀ ଶ୍ରମିକ ଆଦିବାସୀ ଲାଗି ଲଢ଼େଇ କରୁଛନ୍, ତାଙ୍କର ବକ୍ତବ୍ୟ ସଂକ୍ଷିପ୍ତରେ ରଖିବେ।